ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ସରଂସିଂ ମୁଖ୍ୟ ରାସ୍ତା ପୋଲରେ ଜଣେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ଅମୂଲ୍ୟ ରତ୍ନ ରାଉତ ଗୁଞ୍ଜବଳା ଗ୍ରାମର ବୋଲି ଜଣାପଡ଼ିଛି। ଶୁକ୍ରବାର ଅପରାହ୍ନ 4:30 ସମୟରେ ସେ ମଠ ସରଂସିଂ ମୁଖ୍ୟ ରାସ୍ତା ଉପରେ ଥିବା ବିଦ୍ୟୁତ ପୋଲ ଉପରେ କାମ କରିବା ପାଇଁ ଚଢ଼ିଥିବା ବେଳେ ହଠାତ୍ ବିଦ୍ୟୁତ ଆଘାତ ପାଇ ପୋଲରେ ଝୁଲି ଯାଇଥିଲେ ଏବଂ ତଳେ ଅନ୍ୟ ଷ୍ଟାଫ୍ମାନେ ସିଡ଼ିକୁ ବାହାର କରିବା ପରେ ତଳେ ପଡ଼ିଥିଲେ ଅମୂଲ୍ୟ। ଏହାପରେ ତାଙ୍କୁ ତୁରନ୍ତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଘଟଣା ପରେ ସେଠାରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହି ଘଟଣାରେ ବିଜୁଳି ବିଭାଗର ଟାଟା କର୍ମଚାରୀ ତଥା ସୁପରଭାଇଜରଙ୍କ ଅବହେଳାକୁ ଦାୟୀ କରାଯାଇଛି। ଘଟଣାର ଗୁରୁତର ତଦନ୍ତ କରି ଏଥିରେ କାହାର ତ୍ରୁଟି ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ସହ ମୃତ ପରିବାରକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।